ସସ୍ମିତା ପୃଷ୍ଟି ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସସ୍ମିତା, ଏବେକାର ସ୍ଥିତି କ'ଣ, କେଉଁଭଳି ସ୍ଥିତିରେ ଏ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେଲା, ସ୍ଥିତି କ'ଣ, ଅପଡେଟ୍ସ କ'ଣ ଆସୁଛି?
ଯଦି କହିବା ବାନୋ ଏବଂ କନରୱାର ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହୋଇଛି ଏବଂ ରାଉରକେଲା-ରାଞ୍ଚି ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ରହିଛି। ସେପଟେ ଯଦି କହିବା ରାଉରକେଲା ରାଞ୍ଚିର ଯୋଉ ମୁଖ୍ୟ ରେଳ ଲାଇନରେ ଏକ ବଡ ଦୁର୍ଘଟଣାରୁ ଆମେ ବର୍ତ୍ତି ଯାଇଛେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯୋଉ ଆଜି ପ୍ରାୟ ସକାଳ 10ଟାରେ ବୋଣ୍ଡାମୁଣ୍ଡାରୁ ହଟିଆ ଯାଉଥିବା ଏକ ବିଏସପିଏସ୍ ମାଲବାହୀ ଟ୍ରେନ ବାନୋ ଏବଂ କନରୱାଲ ଷ୍ଟେସନ ମଧ୍ୟରେ 524/34 କିଲୋମିଟର ସଂଯୁକ୍ତ ଲାଇନ ନମ୍ବର 2ରେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନର ପ୍ରାୟ 10ଟି ୱାଗନ ଟ୍ରାକରୁ ଖସି ଯାଇଥିଲା, କିଛି ଓଲଟି ଯାଇଥିବା ମଧ୍ୟ ଜଣାପଡିଛି। ଘଟଣା ପରେ ହାତିଆ ଏବଂ ବନ୍ଦମୁଣ୍ଡା ରେଳବାଇ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯାଇଥିଲା। ସେପଟେ ଯଦି କହିବା ରାଞ୍ଚିର ଯୋଉ ରେଳ ଡିଭିଜନର ବରିଷ୍ଠ ଅଧିକାରୀ, ଇଞ୍ଜିନିୟରିଂ ଅପରେସନ ଟିମ୍ ମଧ୍ୟ ପହଞ୍ଚି ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯଦି କହିବା ସେ ଘଟଣାରେ କିଭଳି ଭାବରେ ଲାଇନଚ୍ୟୁତ ହୋଇଛି ତାହା ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ସ୍ପଷ୍ଟୀକରଣ ମିଳିପାରି ନାହିଁ। ସେପଟେ ଯଦି କହିବା ଏ ଯୋଉ ଇଏ ରହିଛନ୍ତି ବରିଷ୍ଠ ଅଧିକାରୀ ମାନେ ଏବଂ ଇଞ୍ଜିନିୟରିଂ ମାନେ ଏବଂ ଅପରେସନ ଟିମ୍ ରହିଛି ଏବଂ ତଦାରଖ କରୁଛି କିଭଳି ଭାବରେ ଯାଞ୍ଚ କରାଯାଉଛି, କିଭଳି ଭାବରେ ଲାଇନଚ୍ୟୁତ ହୋଇଛି। ଆଉ ସେପଟେ ଯଦି କହିବା ଯୋଉ ସମ୍ବଲପୁରରୁ ଯୋଉ ଗୋଟେ ଟ୍ରେନକୁ ମଧ୍ୟ ଅଟକା ଯାଇଛି। ଆଉ ଯୋଉ ରାଞ୍ଚି ଏବଂ ରାଉରକେଲା ମଧ୍ୟରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ରହିଛି। ସେପଟେ ଯୋଉ ଟ୍ରାକରୁ କିଭଳି ଭାବରେ ୱାଗନ ଗୁଡିକୁ ଟ୍ରାକରୁ ସଫା କରାଯିବ ତାହା ନେଇ ଏକ ପ୍ରୟାସ ମଧ୍ୟ ଜାରି ରହିଛି। ସେପଟେ ବର୍ଷା ହେତୁ ଟିକେ କାର୍ଯ୍ୟରେ ବିଳମ୍ବ ହେଉଛି, ତଥାପି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଟ୍ରାକରୁ ହଟାଯିବ ଏବଂ ଟ୍ରାକକୁ କ୍ଲିୟର କରାଯିବ ତାକୁ ନେଇକି ଗୋଟେ ପ୍ରକାରର କାର୍ଯ୍ୟ ଚାଲିଛି ଜୋରସୋରରେ ଏବଂ ଯାହା ଏପର୍ଯ୍ୟନ୍ତ କୌଣସି ବଡ କ୍ଷୟକ୍ଷତିର ମଧ୍ୟ ମିଳିପାରି ନାହିଁ ଖବର। ଯଦି ଏହା ଗୋଟେ ଯାହା ଫଳରେ ଏକ ସମ୍ଭାବ୍ୟ ବଡ ବିପର୍ଯ୍ୟୟରୁ ଏଡାଇ ଯାଇଛି ବୋଲି ଆମେ ବର୍ତ୍ତି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସସ୍ମିତା, ଘଟଣାସ୍ଥଳରେ ରେଲୱେ ବିଭାଗର ଅଧିକାରୀ ପହଞ୍ଚିଲେଣି କି? ଯଦି ହଁ, ତାହେଲେ କେମିତି କ'ଣ ପ୍ରକ୍ରିୟା ଆପଣ ଦେଖନ୍ତି ଏବଂ ଟ୍ରାକରୁ କେମିତି ୱାଗନ ତାକୁ ହଟାଯିବ, ଆକୁ ନେଇ ପ୍ରୋସେସ ପ୍ରକ୍ରିୟା ଆରମ୍ଭ ହେଲାଣି କି? କ'ଣ ଚିତ୍ର ଆପଣ ଦେଖନ୍ତି?
ନିହାତି ଭାବରେ ଲାଇନଚ୍ୟୁତ ହେବା ଯୋଗୁଁ ରାଉରକେଲା-ରାଞ୍ଚି ରୁଟରେ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଗୋରଖପୁରରୁ ସମ୍ବଲପୁର ଯାଉଥିବା ମୌର୍ୟା ଏକ୍ସପ୍ରେସକୁ କନରୱାନ ଷ୍ଟେସନରେ ନିକଟରେ ଅଟକା ଯାଇଛି। ସେପଟେ ଯଦି କହିବା ରିଲିଫ ଦଳ ପହଞ୍ଚିବା ପରେ ଲାଇନଚ୍ୟୁତ ୱାଗନ ଗୁଡିକୁ ଟ୍ରାକରୁ ସଫା କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ସେପଟେ ଯଦି କହିବା ଯୋଉ ରାଞ୍ଚିର ରେଳ ବିଭାଗର ବିଭିନ୍ନ ବଡ ବଡ ଅଧିକାରୀ ଏବଂ ଇଞ୍ଜିନିୟରିଂ ଏବଂ ଅପରେସନ ଟିମ୍ ମଧ୍ୟ ପହଞ୍ଚି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
ଓକେ, କ'ଣ ଅନୁମାନ କରାଯାଉଛି, କାହିଁକି କେଉଁଭଳି ସ୍ଥିତିରେ ଏ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେଲା? କ'ଣ ଆପଣ ଦେଖନ୍ତି, କିଛି ସିଗ୍ନାଲକୁ ନେଇକି ଗଡ଼ବଡ଼ ହେଲା ନା ଆଉ କିଛି କଥା ଆପଣ ଦେଖନ୍ତି? କ'ଣ ପ୍ରାଥମିକ ସୂଚନା ମିଳିପାରୁଛି?
ନିହାତି ଭାବରେ ସିଗ୍ନାଲ ପାଇଁ ହିଁ କୌଣସି ଏତେ ବଡ ବିପଦ ମାନେ ଘଟଣା ଦୁର୍ଘଟଣାରୁ ଆମେ ବର୍ତ୍ତି ଯାଇଛେ। ନିହାତି ଭାବରେ ସିଗ୍ନାଲର ଏପଟ ସେପଟ ଯୋଗୁଁ ହିଁ କୌଣସି ଏଭଳି ମାନେ ଦୁର୍ଘଟଣା ଘଟି ଯାଇଥାନ୍ତା ଏବଂ ଯୋଉ 10ଟି ୱାଗନ ତଳକୁ ଖସି ପଡିଛି, ଟ୍ରାକ୍ ତଳକୁ ଖସି ପଡୁଛି, ଯାହା ବଡ ବଡ ଗୋଟେ ଯୋଉ ବଡ ରହିଛି ବଡ ଦୁର୍ଘଟଣାରୁ ଆମେ ବର୍ତ୍ତି ଯାଇଛେ। ସେପଟେ ଯଦି କହିବା ଆଜ୍ଞା,
କେତେ ସମୟ ପାଖାପାଖି ଲାଗିବ ସବୁ ୱାଗନ ଗୁଡ଼ିକୁ ଟ୍ରାକରୁ ହଟିବା ପାଇଁ?
ନିହାତି ଭାବରେ ୱାଗନ ଗୁଡିକୁ ଯେହେତୁ ବର୍ଷା ଜାରି ରହିଛି, ୱାଗନ ଗୁଡିକୁ କିଭଳି ଭାବରେ ଟ୍ରାକରୁ ସଫା କରାଯିବ ଏବଂ ରେଳ ଚଳାଚଳ କିଭଳି ଭାବରେ ପୁଣି ଥରେ ଆଉ ଥରେ ଆରମ୍ଭ ହେବ ତାକୁ ନେଇକି ବଡ ପ୍ରୟାସ ଜାରି ରହିଛି। ସେପଟେ ଯଦି କହିବା ମିନିମମ୍ ଆଉ 3-4 ଘଣ୍ଟାର ସମୟ ଲାଗିବ, କାହିଁକି ନା 10ଟି ବଡ ଟ୍ରାକକୁ ଉଠାଇବା ସମ୍ଭବ କଥା ନୁହେଁ, ଯେହେତୁ ବହୁତ ବହୁତ ବଡ ମାନେ କର୍ମଚାରୀ ଦଳ ଏବଂ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଯେତେ ଜଲ୍ଦି ହୋଇପାରିବ ଟ୍ରାକରୁ ସଫା କରାଯିବ ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠିକ କରାଯିବ।
ଓକେ, ଏବଂ ଇଏ 3ରୁ 4 ଘଣ୍ଟା ଲାଗିବ ଯେଉଁ କଥା ଆପଣ କହୁଛନ୍ତି ସବୁ ୱାଗନ ଗୁଡ଼ିକୁ ଟ୍ରାକରୁ ହଟେଇବା ପାଇଁ, କିନ୍ତୁ ସେଇ ରୁଟ୍ରେ ଯେଉଁ ଟ୍ରେନ୍ ଯାତାୟାତ କରିଥାଏ ବା ଯାଆସ କରିଥାଏ ତାକୁ ଗୁଡ଼ିକୁ ମଧ୍ୟ ଆପଣ ସେଇ ଟ୍ରେନ୍ ଗୁଡ଼ିକୁ ମଧ୍ୟ କେଉଁଠି ନା କେଉଁଠି ରୁଟ୍ରେ ପରିବର୍ତ୍ତନ କରାଯାଇଛି ନା ଆଉ କିଛି କଥା ଆପଣ ଦେଖନ୍ତି?
ନାଇଁ, ଯଦି କହିବା କିଛିଟା ଟ୍ରେନକୁ ରୁଟ୍ ପରିବର୍ତ୍ତନ କରାଯାଇଛି ଏବଂ କିଛିଟା ଟ୍ରେନକୁ ମଧ୍ୟ ଅଟକା ଯାଇଛି, ଯାହା ଆମ ପାଖରେ ସୂଚନା ରହିଛି।
ହଁ,
କିଛିଟା ଟ୍ରେନକୁ ଅଟକା ଯାଇଛି ଆଉ କିଛିଟା ଟ୍ରେନକୁ ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି।
ଓକେ, ଏବଂ ଇଏ ଆପଣ ଯେମିତି କହୁଥିଲେ ବର୍ଷା ହେଉଛି, ଇଏ ଗୋଟେ ଚ୍ୟାଲେଞ୍ଜେସ୍ ଆପଣ ଦେଖନ୍ତି କି? ବର୍ଷା ଝିପ୍ ଝିପ୍ ନା ଜୋରଦାର ବର୍ଷା ହେଉଛି, ଜୋରେ ବର୍ଷା ହେଉଛି?
ନିହାତି ଭାବେ ଝିପ୍ ଝିପ୍ ବର୍ଷା ଯୋଗୁଁ ଟିକେ କାର୍ଯ୍ୟରେ ବିଳମ୍ବ ହେଉଛି, କିନ୍ତୁ ଟିମ୍ ମଧ୍ୟ ପହଞ୍ଚି ସାରିଛି। ସେପଟେ ଯୋଉ ବଡ ବଡ ଅଧିକାରୀ, ରେଳ ବିଭାଗର ବଡ ବଡ ଅଧିକାରୀ ମଧ୍ୟ ପହଞ୍ଚି ଯାଇଛନ୍ତି। କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯିବ ଏବଂ ଟ୍ରାକକୁ ସଫା କରାଯିବ ତା ନେଇ ଗୋଟେ ସମ୍ପୂର୍ଣ୍ଣ ପ୍ରକାରର ଯୋଉ ଟିମ୍ ରହିଛନ୍ତି, ସେମାନେ ନିଜ କାର୍ଯ୍ୟ ଜାରି ରଖିଛନ୍ତି।
ଏକ୍ଜାକ୍ଟଲି କେତେ ସମୟରେ ଘଟଣା ଘଟିଲା ସସ୍ମିତା?
ସକାଳ ପ୍ରାୟ 10ଟା ପାଖାପାଖିର ସମୟରେ ଏ ଘଟଣା ଘଟିଛି। ଯେହେତୁ ଲାଇନ ଯୋଉ ସିଗ୍ନାଲ ଏପଟ ସେପଟ ଯୋଗୁଁ ଏସବୁ ଏତେ ବଡ ଦୁର୍ଘଟଣା ଘଟିଛି, ମାନେ ଘଟିଛି ବୋଲି ଯାହା ଅନୁମାନ କରାଯାଉଛି। ସେପଟେ କିନ୍ତୁ ରେଳ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ।
ଆଚ୍ଛା, ଏବଂ ଆପଣ ଏବେ ଦେଖୁଛନ୍ତି ଯେ କିଭଳି ଭାବରେ ୱାଗନ ଗୁଡ଼ିକୁ ଟ୍ରାକରୁ ହଟାଯିବ, ସେ ନେଇ ମଧ୍ୟ ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି।
ଆଜ୍ଞା।
ଓକେ, ଆଉ ପାଖାପାଖି କେତେ ସମୟ ଲାଗିବ? ଆପଣ ଯେମିତି କହୁଥିଲେ 3ରୁ 4 ଘଣ୍ଟା ସମୟ ଲାଗିବ ସ୍ଥିତି ପ୍ରଶମିତ ହେବାକୁ ନେଇକି, 3-4 ଘଣ୍ଟା ନା ତାଠୁ ଅଧିକ ସମୟ ଲାଗିବ ୱାଗନ ଗୁଡ଼ିକୁ ହଟିବା ପାଇଁ?
ଦେଖନ୍ତୁ, ଯେହେତୁ ବର୍ଷା ଝିପିରି ଝିପିରି ଲାଗି ରହିଛି, ତେଣୁ କରିକି କାର୍ଯ୍ୟରେ ଟିକେ ବିଳମ୍ବ ମଧ୍ୟ ହୋଇପାରେ, କହିହେବ ନାହିଁ। କାହିଁକି ନା ଏଠି ଯୋଉ ତଦାରଖ ଦଳ କୁହନ୍ତୁ ବା ରେଳ ବିଭାଗ କୁହନ୍ତୁ, ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗି ରହିଛନ୍ତି। ଏବଂ ଯଦି କହିବା କିଭଳି ଭାବରେ ଟ୍ରାକରୁ ଯୋଉ ୱାଗନ ଗୁଡିକୁ ସଫା କରାଯିବ ଏବଂ କିଭଳି ରେଳ ଚଳାଚଳ ଆଉ ଥରେ ଠିକ କରାଯିବ, ତାକୁ ଗୋଟେ ପ୍ରକାରର ପ୍ରୟାସ ଜାରି ରହିଛି। ସେପଟେ ଯଦି କହିବା ଝିପଝିପ ବର୍ଷା ଯୋଗୁଁ କିଛି କହିହେବ ନାହିଁ, କାର୍ଯ୍ୟରେ ବିଳମ୍ବ ମଧ୍ୟ ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସସ୍ମିତା ଆପଣଙ୍କର ତମାମ ସୂଚନା ପାଇଁ। ରାଉରକେଲା ପ୍ରତିନିଧି ସସ୍ମିତା ପୃଷ୍ଟି ଫୋନ୍ ଲାଇନ୍ରେ ଥିଲେ, ଅଧିକା ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।